ଓଡ଼ିଶା ମୋ ପରିବାର ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଜିଲ୍ଲା ରକ୍ତଭଣ୍ଡାର ପରିସରରେ ସୋମବାର ଦିନ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ସମାଜସେବୀ ସୁବାସିନୀ ଜେନା ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ସଂଗଠନର ଜନସେବାମୂଳକ ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ।
ଅତ୍ୟନ୍ତ ଧନ୍ୟବାଦ ଦେବି ହୃତିକ ନାୟକଙ୍କୁ, କାରଣ ନୂଆ ବର୍ଷର ଅବ୍ୟବହିତ ପୂର୍ବରୁ ଏ ଛୁଆମାନେ ଯେଉଁ ପ୍ରକାର ସବୁ ପଦକ୍ଷେପ ନେଇଛନ୍ତି, ତାଙ୍କୁ ଆମେ ସମସ୍ତେ ଏନକରେଜ୍ କରିବା ପରିପ୍ରେକ୍ଷୀରେ ତାଙ୍କୁ ଧନ୍ୟବାଦ ଦେବା ନିତ୍ୟାନ୍ତ ବାଞ୍ଛନୀୟ। ଆମେ ସମସ୍ତେ ଜାଣିଛୁ, ଏ କରୋନା ସମୟରେ ତଥା ଯେମିତି ରକ୍ତର ଅଭାବ ଯେ କୁହନ୍ତୁ, ଥାଲାସେମିଆ ପେସେଣ୍ଟ କୁହନ୍ତୁ କି ଆପଣଙ୍କର କ୍ୟାନ୍ସର ପେସେଣ୍ଟ କୁହନ୍ତୁ, ଯେଉଁ ମାଆମାନେ ନବଜାତ ଶିଶୁକୁ ଜନ୍ମ ଦେଇଥାନ୍ତି ସେମାନେ କୁହନ୍ତୁ, ଦୁର୍ଘଟଣାଗ୍ରସ୍ତ ଲୋକମାନେ କୁହନ୍ତୁ, ସମସ୍ତେ ସବୁବେଳେ ସବୁ ସ୍ଥିତିରେ ରକ୍ତର ଅଭାବ ଅନୁଭବ କରିଥାନ୍ତି। ତାକୁ ଆଖି ଆଗରେ ରଖି ଛୁଆମାନେ ଯେଉଁ ପଦକ୍ଷେପ ନେଇଛନ୍ତି, ଗତ ସପ୍ତାହରେ ମଧ୍ୟ ମୋତେ ସେମାନେ ଡାକିଥିଲେ, ମୁଁ ଆସିଥିଲି ସୌଭାଗ୍ୟବଶତଃ। ସେଦିନ ମଧ୍ୟ ଏଇ ଆମ ଛାତ୍ର ଜନତା ତରଫରୁ ଗୋଟେ ରକ୍ତଦାନ ଶିବିର ମୋ ପରିବାର ଆନୁକୂଲ୍ୟରେ ଅନୁଷ୍ଠିତ ହେଇଥିଲା। ତେଣୁ ମୁଁ ବହୁ ମାତ୍ରାରେ ଆନନ୍ଦିତ ଯେ ଛୁଆମାନେ ସବୁ ଏଇ ଜନହିତ କାମରେ ନିଜକୁ ଲିପ୍ତ ରଖୁଛନ୍ତି। ଛାତ୍ର ଜୀବନରୁ ଏମିତି ସବୁ ସେମାନେ ଜନକଲ୍ୟାଣ କାମ ଯେଉଁ କରୁଛନ୍ତି, ଅତ୍ୟନ୍ତ ଆନନ୍ଦିତ ମୁଁ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆଗାମୀ ଦିନରେ ସେମାନେ ଏଇଭଳିଆ ଜନହିତକର କାର୍ଯ୍ୟରେ ଲିପ୍ତ ରହି ନିଜକୁ ଜଣେ ଜଣେ ଭଲ ମଣିଷ କରି ଗଢ଼ି ତୋଳା।
ଯୁବନେତା ହୃତିକ ନାୟକଙ୍କ ନେତୃତ୍ୱରେ ଏହି ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଓଡ଼ିଶା ମୋ ପରିବାରର ବାଲେଶ୍ୱର ଜିଲ୍ଲା ସଂଯୋଜକ ମହମ୍ମଦ ସାହିରୁଲ ହକ୍, ବିଜେଡି ନେତା ମନୋଜ କୁମାର ଆଚାର୍ଯ୍ୟ, ଫକୀରମୋହନ କଲେଜର ପ୍ରାକ୍ତନ ସଭାପତି ଶୁଭମ ସାଇ ମହାପାତ୍ର, ବିଜୁ ଯୁବ ଜନତା ଦଳର ଜୋନାଲ ସଭାପତି ଜୟରାମ ଦାସ, ଭରତ ଭୂଷଣ ଦାସ, ରାଜଲକ୍ଷ୍ମୀ ଚାଟାର୍ଜୀ, ଜୟନ୍ତୀ ଦତ୍ତ ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ।
ରକ୍ତଦାନ ଏକ ମହତ୍ ଦାନ। ରକ୍ତର ଅଭାବରେ ଯେତେବେଳେ କୌଣସି ବ୍ୟକ୍ତି ମୃତ୍ୟୁମୁଖରେ ନ ପଡ଼ନ୍ତୁ, ସେଥିପାଇଁ ଓଡ଼ିଶା ମୋ ପରିବାର ବହୁତ ଆଗକୁ ଆଗେଇ ଆସିଛି ଏବଂ ବର୍ତ୍ତମାନ ବିଭିନ୍ନ ଯୁବ ସଂଗଠକମାନେ ଏକତ୍ରିତ ହୋଇ ଯେମିତି ବାଲେଶ୍ୱର ରକ୍ତଭଣ୍ଡାରରେ ରକ୍ତର ସର୍ଟ ହେବ ନାହିଁ, ସେଥିପାଇଁ ସେମାନେ ଉଦ୍ୟମ କରୁଛନ୍ତି ଏବଂ ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ସେମାନେ ରକ୍ତ ଶିବିର ଆୟୋଜନ କରୁଛନ୍ତି। ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଆଉ ଭଗବାନ ତାଙ୍କୁ ଭଲରେ ରଖନ୍ତୁ ଏବଂ ଆଗାମୀ ଦିନରେ ଆମେ ଆଉ ଗୁଡ଼ାଏ ରକ୍ତ ଶିବିର ଆୟୋଜିତ କରିବା ଏବଂ ବହୁତ ଗୁଡ଼ାଏ ରକ୍ତ ଆପଣଙ୍କର କଲେକ୍ସନ୍ କରିକି ରକ୍ତ ଭଣ୍ଡାରରେ ରଖିଲେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସୁଥିବା ବ୍ୟକ୍ତିମାନେ ରକ୍ତର ଅଭାବକୁ ପରିଲକ୍ଷିତ ଯେଭଳିଆ ନ ହେବ, ଆମେ ସେଥିପାଇଁ ଆଗେଇ ଆସିଛୁ।
ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆମର ଯେଉଁ ସାନ ଭାଇ ଋତିକ ପରିଚାଳନାରେ ଯେଉଁ ଓଡ଼ିଶା ମୋ ପରିବାର ତରଫରୁ ଯେଉଁ ରକ୍ତଦାନ ଶିବିର ଆୟୋଜିତ କରାଯାଇଛି, ମୁଁ ପ୍ରଥମତଃ ଧନ୍ୟବାଦ ଦେବି ବିଜୁ ଛାତ୍ର ଜନତା ଦଳର ଋତିକ ଏବଂ ତା ସହିତ ଥିବା ଶୁଭମ ସାଇ ଏବଂ ଅନ୍ୟ ସମସ୍ତ କର୍ମକର୍ତ୍ତାଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ଓଡ଼ିଶା ମୋ ପରିବାର ସଂଯୋଜନାରେ ଯେଉଁ କାର୍ଯ୍ୟକ୍ରମ ପୁରା ସାରା ଓଡ଼ିଶା ବ୍ୟାପୀ ଚାଲିଛି ରକ୍ତଦାନର, ଏବେ ଗୋଟେ ମନ ଭିତରେ ଉତ୍ସାହ ସୃଷ୍ଟି କରିଛି ଯୁବମାନସରେ, ଛାତ୍ରମାନଙ୍କ ଭିତରେ, ଯେ ଆମେ କେତେ ଓଡ଼ିଶା ଗଠନମୂଳକ କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରିବା। ତ ପ୍ରଥମତଃ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜଣାଉଛି ଯେ ଯୁବ ମାନସରେ ଛାତ୍ରଙ୍କ ଚିତ୍ରପଟରେ ଯେଉଁ ଉତ୍ସାହ ଭରି ଦେଇଛନ୍ତି ଯେ ଆମେ ରକ୍ତ ଦେବା, ଜୀବନ ବଞ୍ଚାଇବା। ତା ସହିତ ଆମର ଯେଉଁ ଆମ ଗହଣରେ ଉପସ୍ଥିତ ଥିଲେ ବାଲେଶ୍ୱର ବିଶିଷ୍ଟ ସମାଜସେବୀ ତଥା ରେବତୀ ପତ୍ରିକା ସମ୍ପାଦିକା ମାନନୀୟ ସମାଜ ସୁବାସିନୀ ଜେନା ମହୋଦୟ, ଆମ ଗହଣରେ ଉପସ୍ଥିତ ଓଡ଼ିଶା ମୋ ପରିବାର ସାଇରୁଲ ଭାଇ, ତ ଯେଉଁ ଛାତ୍ର ସମାଜ ଲାଗିଛି ଯେ କେମିତି ଓଡ଼ିଶାର ପ୍ରତ୍ୟେକଟି ବ୍ୟକ୍ତି ରକ୍ତ ଅଭାବରେ ମୃତ୍ୟୁବରଣ ନ କରୁ, ମୁଁ ନିଶ୍ଚିତ ଆକୁ ସ୍ୱାଗତ କରୁଛି।
ଆଜି ଏକ ଆମର ଓଡ଼ିଶା ମୋ ପରିବାର ତରଫରୁ ଏକ ବିଶାଳ ରକ୍ତଦାନର ଆୟୋଜନ କରୁଛି ମୋ ସାନ ଭାଇ ହୃତିକ ନାୟକ। ଏମିତି ଆପଣ ଜାଣିଥିବେ, କରୋନା ଟାଇମ୍ରେ ବହୁତ ବ୍ଲଡ଼ର ସର୍ଟେଜ୍ ଥିଲା, ତ ଥାଲାସେମିଆ ପେସେଣ୍ଟ ଆଉ ଯେଉଁମାନେ ବି ଆକ୍ସିଡେଣ୍ଟ ହେଇକି ଯେଉଁ ପେସେଣ୍ଟ ମାନେ ଆସୁଥିଲେ, ସେମାନେ ବହୁତ ହଇରାଣ ହେଉଥିଲେ ହସ୍ପିଟାଲରେ ବ୍ଲଡ଼ ସର୍ଟେଜ୍ ଯୋଗୁଁ। ସେଥିପାଇଁ ସେ ଆମର ବହୁତ ଆଜି ଯୁବପିଢ଼ି ସବୁ ଆଗେଇ ଆସିଛନ୍ତି ବ୍ଲଡ଼ ଦେବା ପାଇଁ। ଓ ମୁଁ ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ଏକ ଅନୁରୋଧ କରିବା ପାଇଁ କହିବି, ଯେତେ ବାଲେଶ୍ୱର ସବୁ ୟୁଥ୍ ଅଛନ୍ତି, ସମସ୍ତେ ଯେଉଁମାନେ କ୍ୟାପେବଲ୍ ଡୋନର, ସମସ୍ତେ ଆଗେଇ ଆସନ୍ତୁ ଓ ବ୍ଲଡ଼ ଡୋନେଟ୍ କରନ୍ତୁ। ଏହା ଏକ ମହତ୍ କାର୍ଯ୍ୟ।
ଶିବିର ଶେଷ ସୁଦ୍ଧା ମୋଟ 30 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଭବିଷ୍ୟତରେ ମଧ୍ୟ ଏହିଭଳି କାର୍ଯ୍ୟକ୍ରମର ଆୟୋଜନ କରାଯିବ ବୋଲି ଯୁବନେତା ହୃତିକ ନାୟକ ପ୍ରକାଶ କରିଥିଲେ।
ଆଜି ଆକ୍ଚୁଆଲି ଆମେ ରକ୍ତଦାନ କରିବାର କାରଣ ହେଉଛି, ଆଗକୁ ଜାଣିଥିବେ ନୂଆ ବର୍ଷ ଅଛି, ତ ସେଥିରେ ଯୁବ ଛାତ୍ର ଆଜି ଆକ୍ଚୁଆଲି 28 ତାରିଖ, ଆଉ 3-4 ଦିନ ପରେ ନୂଆ ବର୍ଷ ଆସିବ। ତ ସେଇ ଯେଉଁ ଅଛି ନୂଆ ବର୍ଷ, ସେଥିରେ ବହୁତ ଲୋକ ଅଛନ୍ତି, ଫିଷ୍ଟ କରନ୍ତି, ଏଭଳିଆ ସବୁ ଭଳିଆ ଏନ୍ଜୟ କରନ୍ତି। କିନ୍ତୁ ଆଜି ଯୁବ ଛାତ୍ର ମିଶିକି ସେ ଗୋଟେ ମୁଣ୍ଡକୁ ଆଣିଲେ କି ରକ୍ତଦାନ ଶିବିର କରିବେ, ଆଉ ଶତାଧିକ ଯୁବ ଛାତ୍ର ମିଶି ଏବେ ଯାଏଁ 30 ୟୁନିଟ୍ ସଂଗ୍ରହ ହେଲାଣି, ଆଗକୁ ଆହୁରି ମଧ୍ୟ ହେବ। ଏଭଳିଆ କରିକି ଆଜି ଗୋଟେ ଭଲ ପ୍ରୟାସ କରିଥିଲୁ କି ରକ୍ତଦାନ ଶିବିର କରି କରୋନା ମହାମାରୀ ଯେମିତି।
2020ରେ ଅସୁବିଧା କରିଥିଲା, ସେଭଳିଆ ନ ହେବ, ସେଭଳିଆ ପ୍ରୟାସ।
ଏହି କାର୍ଯ୍ୟକ୍ରମକୁ ରୀମା ଜୋସେଫ, ଜ୍ୟୋତିପ୍ରକାଶ ରାଉତ, ରଜତ ବାରିକ, ଶୁଭ୍ରାଂଶୁ ରଣା ଏବଂ ଅଭିଜିତ ବିଶ୍ୱାଳ, ସତ୍ୟକୁମାର, ମୁକ୍ତିକୁମାର ଷଡ଼ଙ୍ଗୀ, କରୁଣାକର ସେନାପତି, ଚନ୍ଦନେଶ୍ୱର ବେହେରା ପ୍ରମୁଖ ଉପସ୍ଥିତ ରହି ସକ୍ରିୟ ସହଯୋଗ କରିଥିଲେ।